ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭୁବନଠାରେ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଫାଉଣ୍ଡେସନ ପକ୍ଷରୁ ଖ୍ୟାତନାମା ସାରସ୍ୱତ ସାଧକ ପ୍ରଫେସର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ସ୍ମୃତିରେ ଏକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍ ଓ ଓଡ଼ିଶା ଲୋକ ସେବା ଆୟୋଗର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସତ୍ୟକାମ ମିଶ୍ର ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନର ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ଡକ୍ଟର ମଞ୍ଜୁଶ୍ରୀ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଧରଣୀଧର ନାଥ ସମ୍ମାନିତ ଅତିଥି ଓ ସାହିତ୍ୟିକ ଡକ୍ଟର ବିରଞ୍ଚି କୁମାର ସାହୁ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ମିଶ୍ର କହିଲେ ଯେ ଓଡ଼ିଆ ସାରସ୍ୱତ ଜଗତକୁ ଡକ୍ଟର ଶାସ୍ତ୍ରୀଙ୍କର ଅବଦାନ ଅତୁଳନୀୟ। ନାଥ ସାହିତ୍ୟ ଉପରେ ତାଙ୍କର ଉଚ୍ଚାଙ୍ଗ ଗବେଷଣା ଆଗାମୀ ପିଢ଼ି ପାଇଁ ଦିଗ୍ଦର୍ଶନ ହୋଇ ରହିବ। ସମ୍ମାନିତ ଅତିଥି ଡକ୍ଟର ମଞ୍ଜୁଶ୍ରୀ ପଟ୍ଟନାୟକ କହିଲେ, ଦୋଳଗୋବିନ୍ଦ ବାବୁ ଜଣେ ମହାନ ବିଦ୍ୱାନ ଥିଲେ। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ସାହିତ୍ୟ ମାଧ୍ୟମରେ ଓଡ଼ିଆ ଜାତୀୟ ଜୀବନକୁ ସମୃଦ୍ଧ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଅନ୍ୟତମ ସମ୍ମାନିତ ଅତିଥି ଡକ୍ଟର ନାଥ ଶାସ୍ତ୍ରୀଙ୍କ ଜୀବନୀ ଓ ସାହିତ୍ୟ କୃତି ଉପରେ ଆଲୋକପାତ କରିଥିଲେ। ସଭାପତି ଡକ୍ଟର ସ୍ୱାଇଁ ତାଙ୍କର ଅଭିଭାଷଣରେ କହିଲେ ଯେ ଡକ୍ଟର ଶାସ୍ତ୍ରୀ ଏକାଧାରରେ ଜଣେ ଉଚ୍ଚକୋଟୀର ଗବେଷକ, ସାହିତ୍ୟ ସାଧକ, ସମ୍ପାଦକ ଓ ସଂଗଠକ ଥିଲେ। ଓଡ଼ିଶାର ଜଣେ କୃତବିଦ୍ୟ ପ୍ରଜ୍ଞାପୁରୁଷ ଭାବେ ସେ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିଲେ। ସମ୍ମାନିତ ବକ୍ତା ଡକ୍ଟର ସାହୁ କହିଲେ, ଓଡ଼ିଆ ଓ ବଙ୍ଗଳା ଭାଷାରେ ଶାସ୍ତ୍ରୀଙ୍କର ଅସାଧାରଣ ପାଣ୍ଡିତ୍ୟ ଥିଲା। ଫାଉଣ୍ଡେସନର ସମ୍ପାଦକ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲା ବେଳେ ଉପସଭାପତି ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ମାନପତ୍ର ପାଠ କରିଥିଲେ।
ସାହିତ୍ୟର ମୂଳ ଲକ୍ଷ୍ୟ ହେଲା ସମାଜରେ ସଂସ୍କାର ଆଣିବା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା, ଜନମାନସକୁ ପ୍ରଗତିଶୀଳ କରିବା ଏବଂ ଆଧ୍ୟାତ୍ମିକବାଦରେ ବିଶ୍ୱାସ କରାଇବା ଲୋକମାନଙ୍କୁ, ଯେଉଁଟା ଆଜିକାର ସମୟରେ ଯୁବପିଢ଼ିମାନେ ସେଥିରୁ ଦୂରେଇ ଯାଇଛନ୍ତି। ତେଣୁ ଦୋଳଗୋବିନ୍ଦ ଶାସ୍ତ୍ରୀ ଥିଲେ ଜଣେ ଋଷି ପ୍ରତିମ, ଜଣେ ମହାପୁରୁଷ। ସେ କେବଳ ସାହିତ୍ୟ ନୁହଁ, ସେ ବେଦ, ପୁରାଣ, ଉପନିଷଦ ସବୁଥିରେ ଜଣେ ସୁବକ୍ତା ଥିଲେ। ତାଙ୍କର ଦକ୍ଷତା ଥିଲା, ଗବେଷଣା ଥିଲା। ତେଣୁ ସିଏ ତାଙ୍କର ଯେଉଁ ଲେଖା ତା ବାସ୍ତବବାଦୀ ଥିଲା। ପିଲାମାନେ କିଭଳି ଜୀବନରେ ଭଲ ମଣିଷ ହେବେ, ସମାଜରେ କିଭଳି ସଂସ୍କାର ଆସିବ, ଅଧପତନ ଯେଉଁ ଆଜିକାଲି ଆମ ସମାଜ ଆଜି ଅଧପତନ ଦ୍ୱାରଦେଶରେ, ତାହାକୁ ସିଏ କିଭଳି ପିଲାମାନେ ପିତୃମାତୃ ଭକ୍ତି କରିବେ, ଗୁରୁଜନକୁ ଭକ୍ତି କରିବେ, ଜୀବନରେ ଭଲ ମଣିଷ ହେବେ, ଭଲ ମାର୍ଗରେ ଚାଲିବେ, ତାଙ୍କର ଲେଖାର ସେ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ବର୍ତ୍ତମାନ ପାଠ ହେଇଯାଇଛି ଜୀବନରେ ଜବ୍ ଓରିଏଣ୍ଟେଡ଼୍, ବା କ'ଣ ପଢ଼ିଲେ ଜୀବନରେ ସଫଳତା ଆସିବ, ମୁଁ ପଇସା ରୋଜଗାର କରିବି, ଅର୍ଥ ଉପାର୍ଜନ କରିବି। ତେଣୁ ସାହିତ୍ୟର ଗଛ ଯଦିଓ ମରିନି, ସାହିତ୍ୟ ସେ ପ୍ରାଚୀନତାରୁ ଆଉ ହୋଇ ରହିଲେ ଚଳିବ ନାହିଁ। ବର୍ତ୍ତମାନ ଯେଉଁ ଯୁବ ସମାଜ ଯାହା ଚାହୁଁଛି, ସେଇଭଳି ସାହିତ୍ୟ ହେବ। ତେଣୁ କ'ଣ ପଢ଼ିଲେ ସେମାନେ ଇନ୍ସପିରେସନ୍ ପାଇବେ ବା ପ୍ରେରଣା ପାଇବେ, ଜୀବନରେ ଠିକ୍ ବାଟରେ ଚାଲିବେ, ଠିକ୍ ସଠିକ୍ ମାର୍ଗରେ ଚାଲିବେ ଏବଂ ଜୀବନରେ ସଫଳତା ପାଇବେ ଏବଂ ତାଙ୍କର ଯେଉଁ କର୍ମ ବଳିଷ୍ଠ ଜୀବନ ଏକ ରହିବ। ତେଣୁ ସେ ଲେଖା ଆଜିକାଲି ଦୁନିଆରେ ଏଇଭଳି ହେବା ନିହାତି ଦରକାର।
ଡକ୍ଟର ପ୍ରଫେସର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ସାରସ୍ୱତ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଏହି ଅବସରରେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର, ଯିଏ ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଶା ସାହିତ୍ୟ ଇତିହାସ ଲେଖିଛନ୍ତି ଏବଂ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ମୁଖ୍ୟ ହିସାବରେ କାର୍ଯ୍ୟରତ ଥିଲେ, ତାଙ୍କୁ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଛି। ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ଉଦ୍ଘାଟନ କରିଛନ୍ତି ଏହି ସଭାକୁ ଡକ୍ଟର ସତ୍ୟକାମ ମିଶ୍ର ଏବଂ ଡକ୍ଟର ମଞ୍ଜୁଶ୍ରୀ ପଟ୍ଟନାୟକ ସମ୍ମାନିତ ଅତିଥି, ଡକ୍ଟର ଧରଣୀଧର ନାଥ ଅନ୍ୟତମ ସମ୍ମାନିତ ଅତିଥି ଏବଂ ଡକ୍ଟର ବିରଞ୍ଚି କୁମାର ସାହୁ ସେ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଛନ୍ତି।
ଡକ୍ଟର ପ୍ରଫେସର ଦୋଳଗୋବିନ୍ଦ ଶାସ୍ତ୍ରୀ ଜଣେ ସାଧାରଣ ମଣିଷ ନଥିଲେ, ସେ ଜଣେ ବାଗ୍ମୀ, ଜଣେ ପ୍ରଥିତଯଶା ଗବେଷକ। ସେ ସଂସ୍କୃତରେ, ବେଙ୍ଗଲୀରେ, ଓଡ଼ିଆରେ ଏବଂ ସାମ୍ବାଦିକତାରେ ଚାରିଟା ଇଏରେ ସେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଏବଂ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷା ଦାନ କରିବା ଯେଉଁ ସମୟ ଆରମ୍ଭ ହୋଇଥିଲା କଲିକତାରୁ, କିନ୍ତୁ ସେ ୱେଷ୍ଟବେଙ୍ଗଲ ଛାଡ଼ି ଓଡ଼ିଶାକୁ 1964-65 ମସିହାରେ ଏଠି ଆସି ଯୋଗଦାନ କରିଥିଲେ। ଆମ ଓଡ଼ିଆ ସାହିତ୍ୟର ଇତିହାସ, ଖାରବେଳ ଶିଳାଲେଖ, ସମ୍ବାଦ ସାମ୍ବାଦିକତା, ନାଥ ଧର୍ମର କ୍ରମବିକାଶ, ଏଇଭଳି ସେ ବହୁତ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ବହୁତ କିଛି ପୁସ୍ତକ ରଚନା କରିଯାଇଛନ୍ତି। ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ଜ୍ଞାନପୀଠ ପୁରସ୍କାର ସେ ଥିଲେ, ଯେଉଁ ଜଜ୍ ସେ ଥିଲେ। ପିଲା ଶିଖିବା ଦରକାର ଯେ ଜଣେ ଯୋଗଜନ୍ମା ପୁରୁଷ ହିସାବରେ ସେ ସମସ୍ତଙ୍କୁ, ଛାତ୍ରବତ୍ସଳ ଅଧ୍ୟାପକ ବା ପ୍ରଫେସର ହିସାବରେ ସେ ସମସ୍ତଙ୍କୁ କହୁଥିଲେ ଯେ ଜଣେ ଭଲ ମଣିଷ ହୁଅ, ତୁମେ ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ସାଇଣ୍ଟିଷ୍ଟ ହୁଅ, ବିଜନେସ୍ କର, ଯାହା ବି କର, ନିଜ ମାତୃଭାଷାକୁ କେବେ ଭୁଲ ନାହିଁ। ନିଜ ମାତୃଭାଷାର ଯେଉଁମାନେ ବଡ଼ ବଡ଼ ମନୀଷୀ ସାହିତ୍ୟିକମାନେ ଅଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କର।